ଅନୁଷ୍ଠାନ ନୁହେଁ, ପରିବାର ଆମର। ଏବେ ଆଉ କିଛି ପାଦ ଆଗକୁ ବଢ଼ିଯିବୁ ଆମେ, କିନ୍ତୁ କ'ଣ ପାଇଁ କେଜାଣି ପଛରେ ବହୁତ କିଛି ଛାଡ଼ି ଆସିଲା ପରି ଲାଗୁଛି। ସମସ୍ତଙ୍କ ଚେହେରାରେ ହସ ଅଛି ସତ, କିନ୍ତୁ ହୃଦୟରେ କିଛି ଆପଣାର, ଅତି ଆପଣାର ହରେଇ ଦେଲା ପରି ଲାଗୁଛି। କିଛି ଅଚିହ୍ନା ଚେହେରାରୁ ଜୀବନର କିଛି ଅଭୁଲା ମୁହୂର୍ତ୍ତର ସାକ୍ଷୀ ବନିଯାଇଥିବା ସେ ଆପଣାର ଲୋକମାନଙ୍କୁ ନେଇ ଏହି ଆମର 9 ମାସର କାହାଣୀ।
सपना जहाँ दस्तक न दे, चौखट थी वो आंखें मेरी।
କ୍ୟାମେରାର ସେ ଲେନ୍ସ ପରସ୍ପର ସହ ପରିଚିତ କରାଇଲା। 2020 ମହାମାରୀ ଯେତେବେଳେ ପୁରା ଦୁନିଆକୁ ଅଲଗା କରୁଥିଲା, ସେତେବେଳେ ଏହି ସଂସ୍ଥାନ ଗୁରୁ ରୂପରେ ବନ୍ଧୁ ଆଉ ବନ୍ଧୁମାନଙ୍କୁ ନେଇ ଗୋଟେ ଛୋଟ ପରିବାରଟେ ଦେଲା।
जब से पड़े तेरे कदम, चलने लगी दुनिया मेरी।
ଏଇ ନାଲି କୋଠା କେତେବେଳେ ଆମ ପାଇଁ ପ୍ରେମିକା ତ ପୁଣି କେତେବେଳେ ସ୍ୱପ୍ନର ନାୟିକା ସାଜିଛି। ଏ ସଂସ୍ଥାନ ପାଇଁ ଆମର ଭଲ ପାଇବା ଆମର ପ୍ରତିଟି ଶବ୍ଦରେ ଶୁଭୁଛି।
ମୋତେ 30 ସେକେଣ୍ଡ ଦିଆଯାଇଛି, ହେଲେ ମୋ ପାଖରେ 3000 ଶବ୍ଦ ଅଛି। ସେ ନାଲି କୋଠା, ସେ ପାହାଡ଼ ଉପରୁ ବହୁଥିବା ପବନ, ସଂସ୍ଥାନର ସାର୍ମାନଙ୍କର ସୋ ନାଇସ୍ଠାରୁ ଆରମ୍ଭ କରି ଗାଳି ସବୁ ତ ସାରା ଜୀବନ ମନେ ରହିବ। ଭୁଲରୁ ଶିଖିଛୁ, ଆଗକୁ ବଢ଼ିବା ପାଇଁ ଏଠି ଭଲ ଭଲ ଉଦାହରଣ ମଧ୍ୟ ପାଇଛୁ। ସର୍ବୋପରି ମନରେ ଏକ ସ୍ୱତନ୍ତ୍ର ସାହସ ଭରା ପରିଚୟର ବସା ଏ ସଂସ୍ଥାନ ଆମକୁ ଦେଇଛି। ଅନେକ ସ୍ମୃତି ଏଇ 10 ଦିନରେ ବନେଇଛୁ, ଯାହାକୁ ଯେଉଁ ବ୍ୟାଚ୍ 10 ବର୍ଷରେ ମଧ୍ୟ ବନେଇ ନ ପାରିବ। ସାଙ୍ଗମାନଙ୍କ ସହ ବିତେଇଥିବା ପ୍ରତିଟି ଶବ୍ଦ ଆଉ ପ୍ରତିଟି ମୁହୂର୍ତ୍ତ ଆଗକୁ ବହୁତ ମନେ ପଡ଼ିବ।
ସକାଳର ସେ ଟିଭି ବୁଲେଟିନ୍ରୁ ଆରମ୍ଭ ହୁଏ ଆମ ଦିନ। ଖବରର ଚର୍ଚ୍ଚା ତ ହୁଏ, କିନ୍ତୁ ତା ସହ ପଦ୍ମ ସାର୍ଙ୍କର ସେ ଚୁପ୍ ଚୁପ୍ ନିରୀହ ହସ, ସୌମ୍ୟ ସାର୍ଙ୍କର ସେ ଭୁଲ କାଢ଼ିବାର ଶୈଳୀ ଆଉ ଜ୍ୟୋତି ସାର୍ଙ୍କର ସେ ରାଗ, ତାକୁ ନେଇ ବି ଚର୍ଚ୍ଚା ବେଶ ଜୋର ଧରେ।
ଭାବିନଥିଲି ଏ ସଂସ୍ଥାନ ଏତେ ଶୀଘ୍ର ବିଦାୟ ଦେଇଦେବ। ଏର ଭିତରେ ଅନେକ କିଛି ସ୍ମୃତି ସାଉଁଟିଛି। ସକାଳ ନ୍ୟୁଜ୍ କ୍ଲାସ୍ରୁ ଦିନ ଆରମ୍ଭ ହେଉଥିଲା। ତାପରେ ସବୁବେଳେ ସାର୍ କହୁଥିବେ, କ୍ୟାମେରା ଅନ୍ କର, ନହେଲେ ତୁମକୁ ବାହାର କରିଦେବୁ। ଆଉ ସାର୍ମାନଙ୍କର ଗାଳି, ତାପରେ ଆମ ପାଇଁ ତାଙ୍କର ଯେଉଁ ଭଲ ପାଇବା, ତାପରେ ଜ୍ୟୋତି ସାର୍ଙ୍କର ସେଇ ପ୍ରତିଭା ରାୟ ଡାକ ସବୁବେଳେ ମୋର ସ୍ମୃତି ହୋଇ ରହିବ।
ଭାଲୁ, ସିଝା ଅଣ୍ଡା, ପ୍ରତିଭା ରାୟ, ଏମିତି ଅନେକ ନାଁ। ଆମେ ଆପଣଙ୍କର ସେ ରାଗ ପଛର ଭଲ ପାଉଥିବା ହୃଦୟଟିକୁ ବି ଦେଖିଛୁ।
ଆଇଏମ୍ସି ସହିତ ମୋର ସମ୍ପର୍କ ଅତି ନିଜର। ଆଇଏମ୍ସିରେ ଯେଉଁ ସାଙ୍ଗମାନଙ୍କୁ ପାଇଛି, ସେମାନଙ୍କ ସ୍ଥାନ ମୋ ହୃଦୟରେ ସ୍ୱତନ୍ତ୍ର ହୋଇ ରହିବ। 10 ଦିନ ପାଇଁ ହେଉ ପଛେ, ହଷ୍ଟେଲରେ ବିତେଇଥିବା ସେ ମୁହୂର୍ତ୍ତ ଆଉ କ୍ୟାଣ୍ଟିନ୍ର ସେ ଖଟି ସବୁକିଛି ଏ ଜନ୍ମରେ ଭୁଲିବା ସମ୍ଭବପର ନୁହେଁ। ଜିତୁ ସାର୍ ହୁଅନ୍ତୁ କି ଟୁବୁ ସାର୍, ସୌମ୍ୟ ସାର୍ ହୁଅନ୍ତୁ କି ପଦ୍ମ ସାର୍, ଗତ 10 ମାସ ଭିତରେ ସମସ୍ତଙ୍କ ଠାରୁ ଅନେକ କିଛି ଶିଖିଛି। ଆଉ ରହିଲେ ମୋର ସବୁଠୁ ପ୍ରିୟ ଜ୍ୟୋତି ସାର୍। ସକାଳୁ ଆଉ ନ୍ୟୁଜ୍ ଡିସ୍କସନ୍ କ୍ଲାସ୍ ହେବନି ଏବଂ ସାର୍ଙ୍କର ସେ ଲିଡ଼ର ଅଫ୍ ଅପୋଜିସନ୍ ଡାକ ଆଉ ଶୁଣିବାକୁ ମିଳିବନି, ଏକଥା ମୁଁ ସହଜରେ ଗ୍ରହଣ କରିପାରୁନି। ସାର୍, ଆପଣ ସିନା ଆମକୁ ନନ୍ ଏକ୍ଜିଷ୍ଟିଂ ବ୍ୟାଚ୍ କହି ରାଗରେ ଗାଳି ଦେଉଥିଲେ, ହେଲେ ମୁଁ ଜାଣିଛି ଆପଣ ବି ଆମକୁ ବହୁତ ମିସ୍ କରିବେ।
ରାଗ, ରୁଷା, ଅଭିମାନ ଏସବୁ ପରେ ବି ପରସ୍ପର ପାଇଁ ଆଉ ପରସ୍ପର ସହ ଏକାଠି ହେଇ ଠିଆ ହେଇଛୁ ଆମେ।
ଆଇଏମ୍ସିରେ ପଢ଼ିବା ମୋର ଗୋଟେ ସ୍ୱପ୍ନ ଥିଲା, ଆଉ ସବୁକିଛି ସରିଗଲା ଠିକ୍ ଗୋଟିଏ ସ୍ୱପ୍ନ ପରେ। ଯେମିତି ମାନେ 9 ମନ୍ଥର କୋର୍ସଟା ଯେ ଏତେ ଜଲ୍ଦି ସରିଯିବ, ବିଲକୁଲ ଭାବିନଥିଲି। ଯେମିତି ଲାଗୁଛି ଆମେ ଏଇ ଆସିଥିଲୁ ଆଉ ଏଇ ଜଲ୍ଦି ଯାଉଛୁ। ଅଫଲାଇନ୍ରେ ସେ 10 ଦିନ ସବୁବେଳେ ପାଇଁ ଅଭୁଲା ହେଇକି ରହିବ। ତା ପାଇଁ ଆମେ କିଛି ବି, ମୋ ପାଖରେ ସ୍ପେସିଆଲି କିଛି ଭାଷା ନାହିଁ ତାକୁ କହିବା ପାଇଁ। ଆଉ କାଲିଠୁ ବି ଅନଲାଇନ୍ କ୍ଲାସ୍ ସରିଯାଉଛି, ଯେଉଁଟା ବି ଚାଲୁଥିଲା ସେଇଟା ବି ସରିଯାଉଛି। ଆଉ ସମସ୍ତଙ୍କୁ ମୁଁ ପର୍ସନାଲି ବହୁତ ହିଁ ମିସ୍ କରିବି, ସାର୍ମାନଙ୍କୁ ମଧ୍ୟ। ସମସ୍ତେ ବହୁତ ଭଲରେ ରୁହନ୍ତୁ।
ଜୀବନରେ ଏମିତି ଅନେକ କିଛି ସ୍ମୃତି ଆଉ ଅନେକ ଜଣ ଲୋକ ଆସନ୍ତି, ଯାହାଙ୍କୁ ପାଖରୁ ଦୂରେଇ ଦେବାକୁ କେବେ ବି ଇଚ୍ଛା ହୁଏନି। ଆଉ ଆମ ପାଇଁ ଆଇଆଇଏମ୍ସି ଠିକ୍ ସେମିତି।
କେତେବେଳେ କୋର୍ସ ଆରମ୍ଭ ହେଇକି ଶେଷ ହେବାକୁ ବସିଲାଣି ଜଣାପଡ଼ିଲାନି। ସାର୍ଙ୍କର ସେ ରାଗ ମିଶା ଅଭିମାନ ମିଶା ଗାଳି ଆଉ ବାରମ୍ବାର ଆମର କ୍ୟାମ୍ପସ୍ ଖୋଲିବା ନେଇ ଅଳି, କେବେ ପୁଣି କାହାର ପ୍ରଶଂସାରେ, କେବେ ତାଳି ତ କେବେ ସାଙ୍ଗମାନଙ୍କ ସହ ମିଳି, ଏମିତି ଅନେକ ସ୍ମୃତି ଅଛି ଯାହାକୁ କେବେ ଭୁଲି ହେବ ନାହିଁ ଏମିତି।
ଆଇଏମ୍ସରେ ପଢ଼ିବା ମୋ ପାଇଁ ସ୍ୱପ୍ନ ଥିଲା। ମାତ୍ର 10 ଦିନ ପାଇଁ ହେଉ ପଛେ ଆମେ ଏଠାରେ ଅଫଲାଇନ୍ କ୍ଲାସ୍ କରିଛୁ। ସୁନ୍ଦର ପାହାଡ଼ ଉପରେ ଥିବା ଆମ ସଂସ୍ଥାନର କର୍ମଚାରୀମାନେ ବହୁତ ଭଲ। ସେମାନେ ଆମକୁ ସବୁବେଳେ ଭଲ ପାଇବା ସହ ଅନ୍ୟମାନଙ୍କୁ କିପରି ଭଲ ବ୍ୟବହାର କରିବୁ ତାହା ଶିଖେଇଛନ୍ତି। ନୂତନ ସାଙ୍ଗମାନଙ୍କ ସହ ମିଶି ବହୁତ ସୁଖ ଦୁଃଖ ହୋଇଛୁ। ଅନେକ ଗାଳି ଖାଇ ମାର୍ଜିତ ମଧ୍ୟ ହୋଇଛୁ। ବହୁ ନୂଆ କଥା, ନୂଆ ଶିକ୍ଷା ମଧ୍ୟ ଏଠାରେ ଆମେ ଶିଖିଛୁ।
ସତରେ କେତେ ସ୍ମୃତି ଆମେ ଏଠି ସାଉଁଟିଛୁ। ଏମିତି ହୁଅନ୍ତାନି ଆମେ ଆଉ କିଛି ଦିନ ଏଠି ରହିଯାଆନ୍ତୁ।
ଅଭୁଲା ସେ 10 ଦିନ। ସକାଳୁ ନିଦ ନ ଭାଙ୍ଗିଲେ ମଧ୍ୟ ନ୍ୟୁଜ୍ କ୍ଲାସ୍ ପାଇଁ ରେଡ଼ି ହୋଇ ଠିକ୍ ସମୟରେ କ୍ଲାସ୍ରେ ପହଞ୍ଚିବା ପାଇଁ ବହୁତ ତତ୍ପରତା ରହିଥିଲା। ପରେ କ୍ଲାସ୍ ସରିବା ପରେ ସନ୍ଧ୍ୟାରେ ଗାର୍ଲସ ହଷ୍ଟେଲ ସାମ୍ନାରେ ଗଛ ମୂଳେ ବସି ସାଙ୍ଗମାନଙ୍କ ଭିତରେ ବହୁତ ଖଟି ହେଉଥିଲା ଆମର। କ୍ୟାଣ୍ଟିନ୍କୁ ଖାଇବାକୁ ଗଲାବେଳେ କିଏ ଆଗ ପହଞ୍ଚିବ ସେଠି, ସେଥିପାଇଁ ରେସ୍ ଲାଗେ। ଖାଇବା ସମୟରେ ୟା ତା ଥାଳିରୁ ହାତ ପୂରେଇ ଖାଇବା, ସିଏ ଖାଇବାକୁ ଦେବନି, ଏଇ ଟାଇପ୍ର ବହୁତ କିଛି ମଜା କଥା ଆମ ସହିତ ଘଟିଛି। ପ୍ରାକ୍ଟିକାଲ କ୍ଲାସ୍ ସମୟରେ ସାର୍ମାନଙ୍କର ଭଲ ପାଇବା, ଗାଳି ବହୁତ କିଛି ଶିକ୍ଷା ଦେଇଛି। ଆଗକୁ ସାର୍ମାନେ ଆମକୁ ଏମିତି ଭଲ ପାଇବା ସହ ତାଙ୍କ ଆଶୀର୍ବାଦ ଆମ ସହିତ ରହୁ।
କାହିଁକି କେଜାଣି ସମୟ ଯେତିକି ପାଖେଇ ପାଖେଇ ଆସୁଛି, ଏ ଅନୁଷ୍ଠାନକୁ ଜାବୁଡ଼ି ଧରିବାକୁ ସେତେ ଇଚ୍ଛା ହେଉଛି। କାହିଁକି ଏ ମନ ଏତେ ଅରାଜି ହେଉଛି ତା ହାତ ଛାଡ଼ିବାକୁ? ସାର୍ମାନଙ୍କର ଉଭୟ ଗାଳି ଆଉ ତାଳି, ତା ସହ ସାଙ୍ଗମାନଙ୍କର ସେଇ ହସରାଗ ଭରା ମୁହଁ, ସତରେ କ'ଣ ଆମେ ସେଟା ଆଉ ପାଇପାରିବୁ? ଏମିତି ଅନେକ ପ୍ରଶ୍ନ ଆଜି ମନରେ ଉଙ୍କି ମାରୁଛି। ଆଉ ସେ ପ୍ରଶ୍ନର ଉତ୍ତର ବି ଆମକୁ ଜଣା। ଆଉ ସେ ଉତ୍ତରର ନାଁ ହେଉଛି ଅନୁଷ୍ଠାନ ଆଉ ଆମମାନଙ୍କ ଭିତରେ ଥିବା ନିବିଡ଼ ସମ୍ପର୍କ।
ଠିକ୍ ମାଟି ପରି ଏ ସଂସ୍ଥାନ ଆମକୁ 9 ମାସ ଧରି ତା କୋଳରେ ରଖି ପଢ଼େଇବା, ଲେଖେଇବା ଶିଖେଇଛି। ଆଉ ସବୁ ପରେ ତାର ପରିଚୟ ସହିତ ଆମକୁ ଏ ଦୁନିଆ ଆଗକୁ ଲଢ଼ିବାକୁ ଛାଡ଼ିଛି। ଏ ସଂସ୍ଥାନ ପାଖରେ ଆମେ ସବୁବେଳେ ଚିରଋଣୀ ହେଇ ରହିବୁ। ଠିକ୍ ସେ ମାଟି ଆଗରେ ଅଳି କଲା ପରି, ଜିଦି କଲା ପରି ଆମେ ଅନେକ ଭୁଲ କରିଛୁ ଏବଂ ଆଶା ବି କରୁଛୁ ସେ ଭୁଲ ପାଇଁ ଆମକୁ ଏ ସଂସ୍ଥାନ କ୍ଷମା ଦେବ। ଏ ସଂସ୍ଥାନ ଏମିତି ଆମକୁ ଭଲ ପାଇବା ଦେଉଥାଉ। ଆଉ ସାର୍ଙ୍କ ଭାଷାରେ ଆମେ ନନ୍ ଏକ୍ଜିଷ୍ଟାନ୍ସ ବ୍ୟାଚ୍ ନୁହେଁ, ବରଂ ଆପଣଙ୍କ ସମସ୍ତଙ୍କ ହୃଦୟରେ ସ୍ଥାୟୀ ଭାବରେ ରହିଥାଉ।
तुमको भी है खबर।